ଆସନ୍ତାକାଲି ନୂଆଁଖାଇ। ନୂଆଖାଇରେ ସମ୍ବଲପୁରୀ ଶାଢ଼ୀର ରହିଛି ସ୍ୱତନ୍ତ୍ର ପରିଚୟ। ଏଥିପାଇଁ ଏହି ସମୟରେ ସମ୍ବଲପୁର ଶାଢ଼ୀ ବେଶ୍ ବିକ୍ରିବଟା ହୋଇଥାଏ। ହେଲେ ଏଥର କୋରୋନା ପାଇଁ ବୁଣାକାରଙ୍କ ହାତ ତିଆରି ଶାଢ଼ୀ ବିକ୍ରି ହୋଇପାରିନି। ନୂଆଖାଇରେ ସମ୍ବଲପୁରୀ ଶାଢ଼ୀର ରହିଛି ଚାହିଦା। ସମସ୍ତେ ଏହି ଦିନ ପିନ୍ଧିଥାନ୍ତି ସମ୍ବଲପୁରୀ ଶାଢ଼ୀ। ତେଣୁ ଏହି ସମୟରେ ସୁବର୍ଣ୍ଣପୁରର ମେହେର ସମ୍ପ୍ରଦାୟର ବୁଣାକାରମାନେ ଭଳିକି ଭଳି ରଙ୍ଗ ବେରଙ୍ଗର ସମ୍ବଲପୁରୀ ଶାଢ଼ୀ ତିଆରି କରି ବେଶ୍ ଲାଭବାନ ହୋଇଥାନ୍ତି। ହେଲେ ଏଥର ବ୍ୟବସାୟ ସମ୍ପୂର୍ଣ୍ଣ ମାନ୍ଦା। କାରଣ ପ୍ରଥମେ ଲକଡାଉନ ପାଇଁ ଆସିପାରିଲାନି କଞ୍ଚାମାଲ, ଆଉ ଯେତେକ ବି ଶାଢ଼ୀ ତିଆରି କରିଛନ୍ତି ସେ ସବୁ ବିକ୍ରି ହୋଇପାରୁନି।
ଇ ବର୍ଷଟା ବହୁତ ଆମକୁ ଅସୁବିଧା ହେଉଛି, ଯାର୍ ଫଳରେ ଆମେ ଯେନ୍ଟାକି ଶାଢ଼ୀ ମାନେ ନୂଆଖାଇରେ ବିକସୁଁ ବହୁତ କିଛି। ତ ଇ ବର୍ଷ କାଁ ହେଉଛି, ଯେନ୍ଟାକି ଶାଢ଼ୀ ବିକୁଛୁଁ ବଜାର ବି ନାଇଁ ବସବାର୍, ଆଉ ଗଲା ଯେ ମାନେ ମାଲିକ ମାନେ ନେବାର୍ ଲାଗି ବି ପସନ୍ଦ ନାଇଁ କରବାର୍ ଶାଢ଼ୀ ମାନେ। କାରଣ ହେଲା ଯେ 6 ମାସ ହେଲାନ ମାନେ ପଇସା ପତ୍ର ଦେବାର୍ ପ୍ରୋବ୍ଲେମ୍ ହଉଛେ, କମ୍ୟୁନିକେସନ୍ର ଅସୁବିଧା ହଉଛେ।
କାଣା କହିମି ଆଜ୍ଞା, ଏଥର ବହୁତ ଦୁଃଖୀ ତମେ। କେନ୍ତା ବୋଇଲେ ସମ୍ବଲପୁରୀ ଶାଢ଼ୀ ଚଲବାର୍ ନାଇଁ। ଇ କରୋନା ଲାଗି ବହୁତ ଆମର ଅସୁବିଧା ମେହେରମାନଙ୍କର, ଆଉ ବିଶେଷ ଅସୁବିଧା। ନୂଆଖାଇ ଲାଗି ଲାଗ ବାଡ଼ି କରିକିରି ନୂଆଟା ଖାଇବାର ପଡ଼ୁଛେ।
ବର୍ଷକୁ ଥରଟିଏ ଆସେ ନୂଆଁଖାଇ ପର୍ବ, ଆଉ ଏହି ତିହାର ସମୟରେ ଭଲ ରୋଜଗାର କରୁଥିଲେ ବ୍ୟବସାୟୀ। ଆସନ୍ତାକାଲି ନୂଆଁଖାଇ ଥିବାବେଳେ ସମ୍ବଲପୁରୀ ଶାଢ଼ୀ ଦୋକାନରେ ହେଉନି ଏତେଟା ବିକ୍ରି।
ବିକ୍ରି ଏ ବର୍ଷ ଟିକେ କମ୍ ଅଛି। ଏ କୋରୋନା ଲାଗି, ଲକଡାଉନ୍ ଆଉ ସଟଡାଉନ୍ ଲାଗି ଗ୍ରାହକମାନେ ଟିକେ ଆସି ନାଇଁ ପାରିଲେ। କାଲି ଆଉ ଆଜି 2 ଦିନ ଟିକେ ବିକ୍ରି ଭଲ ଅଛି, ଆଉ କାଲି ବି ବିକ୍ରି ଭଲ ରହିବା। ଆର୍ ଏ ବର୍ଷ ବିକ୍ରି ସବୁ ବର୍ଷରୁ ଟିକେ କମ୍ ଅଛି, ଆଉ ଗ୍ରାହକମାନେ ବି ବେଶୀ ଦାମର କପଡ଼ା ନେଇ ନାଇଁ ପାରବା।
ଇ ଥର ନୂଆଖାଇଟା ଆମକୁ ବହୁତ ହନ୍ତସନ୍ତ କରିଦେଲାନ। ଆର୍ ଆମେ ମେହେର ମାନେ ଇ ଶାଢ଼ୀ ଚଲିଥିଲେ ଯେତ୍କି ଆମକୁ ଭଲ ଲାଗିଥାନ୍ତା, ବହୁତ ଖରାପ ଲାଗୁଛେ। ମେହେରମାନଙ୍କର ବହୁତ ଟ୍ରବୁଲ୍ ଇ ବର୍ଷ ହେଇଛେ। ଯେମିତି ହେଲେ ବି ଆମେ ବିଧି ବିଧାନଟା କରବାର୍ ଲାଗି ନୂଆଖାଇ ପାଳନ କରୁଛୁ ସିନା, କିନ୍ତୁ ଖୁସି ନାଇଁ ରହିବାର।
କୋରୋନା କଟକଣାରେ ବ୍ୟବସାୟ ନାହିଁ। ଏବେ ନୂଆଖାଇରେ ମଧ୍ୟ ସମ୍ବଲପୁରୀ ଶାଢ଼ୀ କିଣାବିକା ହେଉନଥିବାରୁ ଆଶା ଓ ଆଶଙ୍କାରେ ବୁଣାକାର ଓ ବ୍ୟବସାୟୀ। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।